ନମସ୍କାର, ଜନତା ଟିଭି ସ୍ୱାଗତ। ଆଜି ଓଡ଼ିଶା କଂଗ୍ରେସ ଭବନଠାରେ 134ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏଥିରେ ଓଡ଼ିଶାର ମୁଖ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ଦଳର ବିଧାୟକ ଦଳ ନେତା ନରସିଂହ ମିଶ୍ର, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ଜଟଣୀ ବିଧାୟକ ଏକ ବିଶାଳ ରାଲି କରି ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାଜମହଲ ଛକ ଯାଏଁ ଏକ ଶୋଭାଯାତ୍ରା ଭାରତ ବଞ୍ଚାଅ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମହିଳା, ଯୁବକ, ଛାତ୍ର ସବୁ ବର୍ଗର ଲୋକ ସାମିଲ ହୋଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ ବୋଲି କଂଗ୍ରେସ ସଭାପତି ନିଜ ବକ୍ତବ୍ୟ କହିଥିଲେ।
ଓଡ଼ିଶାରେ 21 ବର୍ଷ ଧରି ଯେଉଁ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦିଆଯାଉଛି, ପ୍ରଚାର କରାହେଉଛି, ଆଜି ଭାରତବର୍ଷର ଓଡ଼ିଶାର ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ସେଥିରେ ପ୍ରତାରିତ। ମୁଖ୍ୟ ମୁଦ୍ଦା ହେଲା ଭାରତ ବଞ୍ଚାଅ। ଭାରତ ବଞ୍ଚିବ ସମ୍ବିଧାନକୁ ସମ୍ମାନ ଦେଲେ, ଭାରତ ବଞ୍ଚିବ ଅର୍ଥନୈତିକ ସ୍ଥିତି ସୁଦୃଢ଼ ରହିଲେ, ଭାରତ ବଞ୍ଚିବ ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି ହେଲେ, ଭାରତ ବଞ୍ଚିବ ଯଦି ମହିଳାମାନଙ୍କୁ ସୁରକ୍ଷା ଦିଆଯାଏ। କିନ୍ତୁ ଆଜି ଏସବୁ ଜିନିଷର ଅଭାବ ଦେଖାହେଉଛି। କେବଳ ପ୍ରଚାର ହେଉଛି, ପ୍ରତିଶ୍ରୁତି ହେଉଛି, କିନ୍ତୁ ଭାରତରେ ଏସବୁ।
କଂଗ୍ରେସର ବନ୍ଧୁଗଣ ଆଉ ମିଡ଼ିଆ ବନ୍ଧୁଗଣ, ଆଜି 134ତମ ପ୍ରତିଷ୍ଠା ଦିବସ ଆପଣମାନେ ସଫଳ କରିଥିବାରୁ ସର୍ବପ୍ରଥମେ ମୁଁ ଆମର ପିସିସି ସଭାପତି ନିରଞ୍ଜନ ବାବୁଙ୍କୁ।
କେହି ତୃଣମୂଳ ସ୍ତରକୁ ଯାଇ କଂଗ୍ରେସକୁ ସଂଗଠିତ କରିବୁ, ଗଣତନ୍ତ୍ରକୁ ବଞ୍ଚେଇବୁ, ସମ୍ବିଧାନକୁ ବଞ୍ଚେଇବୁ, କଂଗ୍ରେସ କାର୍ଯ୍ୟକ୍ରମ ହାତକୁ ନେବୁ, ତଳ ସ୍ତରକୁ ଯିବୁ। ଆମେ ସମସ୍ତେ ପ୍ରତିଜ୍ଞା ସେଇ କାର୍ଯ୍ୟ ଲାଗିପଡ଼ିବୁ।
କଂଗ୍ରେସର ଆଜି ଜନ୍ମଦିନ। ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ରହିବ। କଂଗ୍ରେସ କେବେ ହେଲେ ମରିବନି। ବହୁତ ଦଳ ଜନ୍ମ ହେବେ, ବହୁତ ଦଳ ମରିବେ, କିନ୍ତୁ କଂଗ୍ରେସ କେବେ ମରିନି, ମରିବାର ପ୍ରଶ୍ନ ଉଠୁନି।